She's a whore. I know she like it for me. I'm a flyer.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଦୟାକରି ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ରଜ ଉପରେ, କାହିଁକିନା ଆଗକୁ ରଜ ଆସୁଛି। ରଜରେ ଦର୍ଶକ ବନ୍ଧୁ, ଝିଅ ପିଲାମାନଙ୍କ ଖୁସି କହିଲେ ନ ସରେ। ଯେଉଁ ଝିଅ ପିଲାମାନେ ଦେଖିବେ ଆପଣ ଦର୍ଶକ ବନ୍ଧୁ, ରଜରେ ତା ରଜ ତ ଛାଡ଼, ନର୍ମାଲି ଯେତେବେଳେ ଦିନ 10ଟାରେ ଉଠୁଥିବେ, ହେଲେ ରଜ ହେଲା ମାନେ ରାତି 3ଟାରେ ଉଠି ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ପୁରା ସବୁ ରେଡ଼ି ହେଇଯାଇଥିବେ। ଆର ବର୍ଷର ରଜରେ କ'ଣ ହେଇଛି ଦର୍ଶକ ବନ୍ଧୁ, ଆମେ ତ ପୁଅ ପିଲା, ଆମର ରଜରେ କାମ କ'ଣ? ତେଣୁକରି ମୁଁ ମୋର 9ଟା ପର୍ଯ୍ୟନ୍ତ ଶୋଇଛି। ମୁଁ ଶୋଇଛି, ଉଠିଲା ବେଳକୁ ଆମ ଘରେ ଆସି ଚାରି ପାଞ୍ଚ ଜଣ ଝିଅ ପିଲା ଅଛନ୍ତି। ଝିଅ ପିଲା ଆସିଛନ୍ତି ଆମ ଘରକୁ। ମୁଁ ନିଦ ବେଳାରେ ମୋ ବୋଉକୁ ପଚାରୁଛି, "ହ୍ୟାଲୋ ବୋଉ, ଆମ କିଏ ବନ୍ଧୁବାନ୍ଧବ ଆସିଛନ୍ତି କି?" ମୋ ବୋଉ କହୁଛି, "ମଲା, ଆଉ କେଉଁ ବନ୍ଧୁବାନ୍ଧବ? ଆଉ ଇଏ ବା ତ ଭଉଣୀର ସବୁ ସାଙ୍ଗ ପିଲା।" ରଜରେ ସେମାନେ ଏମିତି ସଜବାଜ ହେଇଥିବେ ଦର୍ଶକ ବନ୍ଧୁ, ଆପଣମାନେ ଭାବିବେ କି ବଲିଉଡ଼ର ଆଲିଆ ଭଟ୍ଟ, କୀର୍ତ୍ତି ଖାରବାନ୍ଦା କି ମାଧୁରୀ ଦୀକ୍ଷିତ ଆପଣଙ୍କ ଗାଁକୁ ପଳେଇ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ରଜରେ ଝିଅ ପିଲାମାନେ ବାଟ ଜଗିଥାନ୍ତି। ବାଟ ଜଗିକିରି ଲୋକମାନଙ୍କଠୁ ପଇସା ଆଦାୟ କରିଥାନ୍ତି। ସୋଲେ ଫିଲ୍ମର ଗବର ସିଂ ଯେମିତି ଟଙ୍କା ଲୁଟ୍ କରୁନଥିବ, ଏମିତି ଜୋର ଜବରଦସ୍ତି, ଇଏ ଝିଅ ପିଲାମାନେ ରଜରେ ସେମିତି ପଇସା ଆଦାୟ କରନ୍ତି ଦର୍ଶକ ବନ୍ଧୁ। ଲୋକମାନେ ଯେଉଁମାନଙ୍କୁ ବାଟ ଜଗିଥାନ୍ତି, ସେମାନେ ପଇସା ଦିଅନ୍ତି। ତାପରେ ଯେତେବେଳେ ଲୋକମାନେ ପଚାରନ୍ତି, "ଆଉ ଆମଠୁ ତ ପଇସା ନେଲ, ରଜ ପାନ କାହିଁ?" ଏମାନେ କହିଦିଅନ୍ତି, "ହଁ ହଁ, ଆମେ ଅର୍ଡ଼ର ଦେଇଛୁ, ଆଣିକିରି ଆସୁଛୁ, ଆଣିବାକୁ ଯାଇଛନ୍ତି, ଟିକେ ଲେଟ୍ ହେବ ଆପଣ।" ଆଉ ସିଏ ଲୋକ ଯାହାର କାମ ଦେବ ଦର୍ଶକ ବନ୍ଧୁ, ସେ ତାର ପଇସା ଦେଲା, ସେ ବାଟରେ ଚାଲିଲା ନା ସେ ଅପେକ୍ଷା କରିବେ ଆପଣମାନଙ୍କ ପାଇଁ? ଆଉ ଦର୍ଶକ ବନ୍ଧୁ, ଯଦି ଦୋକାନ ପାନ ନ ଆଣିଲେ, ଏଇ ଘର ପାନରେ ଟିକେ ଗୁଆ ଗୁଣ୍ଡି ମାରିକିରି ଭାଙ୍ଗି ଦେଇଦେବେ, "ଆଜ୍ଞା ନିଅନ୍ତୁ ରଜ ପାନ, ରଜ ପାନ।" ଆର ବର୍ଷ ରଜରେ ଆମେ ତିନି ଜଣ ସାଙ୍ଗ କୋଣାର୍କ ବୁଲିବାକୁ ଯାଉଥିଲୁ। ତାପରେ ବୁଲିବାକୁ ଗଲାବେଳେ ଦର୍ଶକ ବନ୍ଧୁ, ଏମିତି ଆମକୁ ଗୋଟେ ଜାଗାରେ ଆମକୁ ଜଗିଲେ। ସେଇଠୁ ଆମେ ତାଙ୍କୁ ପଚାରିଲୁ, ଆମେ କହିଲୁ, "କ'ଣ ହେଲା, କାହିଁ ବାଟ ଜଗିଛ?" ଆମେ ଯେମିତି ପଚାରିଛୁ କ'ଣ ହେଲା, ତାଙ୍କ ଭିତରୁ ଦର୍ଶକ ବନ୍ଧୁ ଗୋଟେ ଝିଅଟା କହୁଛି, "କ'ଣ ହେଲା, ପୁଅଟା ହେଲା, ନବ କି?" ଆମେ ପୁରା ଚମକି ପଡ଼ିଲୁ। ଆରେ କ'ଣ, ଆମେ ତାକୁ କ'ଣ ପଚାରିଲୁ ସିଏ। ସେଇଠୁ ମୋର ଗୋଟେ ସାଙ୍ଗଟା ତାକୁ ଗୋଟେ 5 ଟଙ୍କା ଦେଲା, ସେ ଝିଅଟାକୁ 5 ଟଙ୍କା ଦେଲା। ସେ ଝିଅଟା 5 ଟଙ୍କା ଦେଖିକିରି ଆମକୁ କହୁଛି, "ଆଉ ତମେ ଭଲ ଚିକଣ ଚାକଣ ହେଇକି ଯାଉଛ, ଆଉ ଇଏ 5 ଟଙ୍କା ଆଉ ଚଳୁଛି?" ଆମେ ତ ପୁରା କାବା। ଆଉ ସେଇଠୁ 5 ଟଙ୍କାଟା ଆମେ କହିଲୁ, "ଭଉଣୀ, 5 ଟଙ୍କା ରଖିଥାଅ, ଆମେ ଆସିଲେ ଆଉ ଦେବୁ।" ଦର୍ଶକ ବନ୍ଧୁ, ସେଇଠୁ ଆମେ କୋଣାର୍କ ଯିବା ବାଟରେ 20 ଜଣଙ୍କୁ ସେଇ ଡାଇଲଗ ମାରି ମାରି ଯାଇଛୁ, "ଆମେ ଆସିଲେ ଦେବୁ, ଆମେ ଆସିଲେ ଦେବୁ।" ତାପରେ କୋଣାର୍କରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦର୍ଶକ ବନ୍ଧୁ, ଆମ ମୁଣ୍ଡ କିଛି କାମ କଲାନି। ଆରେ କ'ଣ କରିବୁ, କୋଣାର୍କ ଆଇଛୁ ବୁଲିବାକୁ, ଟିକେ ଖାଇବା ପିଇବା କରିବୁ ନା, ଇଏ ତ ନା ବାଟରେ ଗଲେ ଆମକୁ ଏମାନେ ବେଜିତି କରିଦେବେ। 20ଟା ଗଣି ଗଣି ଦର୍ଶକ ବନ୍ଧୁ, 20ଟା ସେମିତି ବାଟ ଜଗିଛନ୍ତି, ଆଉ 5 ଟଙ୍କା କହି ନେଉନାହାନ୍ତି। ସେଇଠୁ ଦର୍ଶକ ବନ୍ଧୁ, ବାଧ୍ୟ ହେଇକି ଆମେ ଚେଞ୍ଜ କଲୁ, ପଇସା ଚେଞ୍ଜ କଲୁ, 200 ଟଙ୍କା ଭଳିଆ ଚେଞ୍ଜ କଲୁ। ସେଇଠୁ ବାଟରେ ଆସିଲା ବେଳେ କାହାକୁ 10, କାହାକୁ 5, କାହାକୁ 15 ଏମିତି। ମଝିରେ କ'ଣ ହେଇଛି ଦର୍ଶକ ବନ୍ଧୁ, ମୋର ଗୋଟେ ସାଙ୍ଗଟାର ଗୋଟେ ଝିଅ ପିଲାଟା ସାଙ୍ଗ ବାଟ ଜଗିଛି। ସେଠୁ ଆମେ ତାପରେ ଯେତେବେଳେ ତାକୁ ଏମିତି 10 ଟଙ୍କାଟା ନେଇ ବଢ଼େଇଛୁ, ସିଏ ଆମକୁ ପାଟି କରୁଛି, କହୁଛି, "ହେ ର, ମୋ ଝିଅ ପିଲା ସାଙ୍ଗଟା ଅଛି, ତୁ ଗୋଟେ 10 ଟଙ୍କା ଦେଉଛୁ, ଗୋଟେ ପ୍ରେଷ୍ଟିଜ୍, 20 ଟଙ୍କା ଦେ।" ତା ହାତରୁ ସିନା ଦର୍ଶକ ବନ୍ଧୁ ଯାଇଥିଲେ ସେ ଜାଣିଥାନ୍ତା। ମାନେ ତାକୁ ତା ପ୍ରେଷ୍ଟିଜ୍ ରକ୍ଷା କରିବା ପାଇଁ ଆମେ 20 ଟଙ୍କା ତାକୁ ଦର୍ଶକ ବନ୍ଧୁ ଦେଲୁ। ଆମେ କହିଲୁ ହଉ। ଆଉ ଦର୍ଶକ ବନ୍ଧୁ, ରଜରେ ପୋଡ଼ପିଠା ତ ପ୍ରାୟ ସମସ୍ତଙ୍କ ଘରମାନଙ୍କରେ ହୋଇଥାଏ। ଆମ ଗାଁର ଗୋଟେ ଟୋକାଟା କ'ଣ କରିଛି, ସିଏ ନୂଆ ନୂଆ ବାହାରକୁ ଯାଇଥିଲା। ଆର ବର୍ଷ ରଜରୁ ଯାଇଥିଲା ଯେ ଏ ବର୍ଷ ରଜକୁ ଗାଁକୁ ଆସିଛି। ଗାଁକୁ ଆସିଛି ଯେତେବେଳେ ତାର ଯେଉଁ ଫ୍ୟାସନ୍ ଆପଣମାନେ ଦେଖିଲେ କାବା ହେବେ। ସେଠୁ ଯେତେବେଳେ ତାପରେ ତାଙ୍କ ଘରେ ଯେତେବେଳେ ପୋଡ଼ପିଠା ହେଇଛି, ସେଠୁ ସେ ତା ବୋଉକୁ ପଚାରୁଛି, "ଓ ମାମା, ଓ what is this?" ତା ବୋଉ ତାକୁ ରାଗିକିରି କହୁଛି, "ବାଡ଼ି ପଶା, କ'ଣ ବର୍ଷା ଯାଇକିରି ରହି ଆଇଲୁ? ଓ ମାମା, what is this? ବାଡ଼ି ପଶାଟା ପୋଡ଼ ପିଠା, ଜାଣିପାରୁନୁ?" ତା ପୁଅ ପୁରା କାବା ଆଉ, "ନା ଲୋ ବୋଉ, ମୁଁ ସେମିତି ଟିକେ କମେଡ଼ି କରୁଥିଲି।" ନା, କମେଡ଼ି ଯେଉଁଠି ଯାଇଥିଲୁ ସେଇଠି କରିବୁ। ବନ୍ଧୁ, ଏମିତି ବସି ବସି ଭାବିଲେ ରଜ ବିଷୟରେ ଆହୁରି କିଛି ନାନା କିଛି କମେଡ଼ି କରିହେବ। ହେଲେ ମୋର ଯେତିକି ମନେ ପଡ଼ିଲା ମୁଁ ସେତିକି କରିଛି। ଆଉ ରଜ ଆମ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଝିଅ ପିଲାମାନେ ଏହାକୁ ପାଳନ କରିଥାନ୍ତି। ବହୁତ କଷ୍ଟ କରି ଦର୍ଶକ ବନ୍ଧୁ ଭିଡ଼ିଓ ବନାଉଛି, ଆଉ ଚ୍ୟାନେଲକୁ ଦୟାକରି ସପୋର୍ଟ କରନ୍ତୁ। ମୁଁ ଆହୁରି ଆଗକୁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏତିକିରେ ରହୁଛି, ନମସ୍କାର।